ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏଏଚପି ତରଫରୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କାର୍ଯକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗୌଡଗାଡ ଗ୍ରାମର ରଘୁନାଥ ମଣ୍ଡପଠାରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବଲାଙ୍ଗୀର ବିଭାଗର ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶୀଲ କୁମାର ସେଠୀ ଓ ସୋନପୁର ଶାଖାର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଘନଶ୍ୟାମ କଲତା ଯୋଗଦେଇ ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ, ଦୀପାବଳି ଉତ୍ସବ ଓ ଶ୍ୟାମାକାଳୀ ପୂଜା ଅବସରରେ ବାଳକ ଭୋଜନ ପାଇଁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରାଯାଇଛି।
କି ଜୟ। ସମ୍ମାନୀୟ ଭାରତ ମାତା। ଆଜି ଗୌଡ଼ଗାଡ଼ରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ମାତା ଶ୍ୟାମକାଳୀଙ୍କର ପୂଜା, ଧନତ୍ରୟୋଦଶୀ ତଥା ଦେବଦେବ ଧନ୍ୱନ୍ତରୀଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଲକ୍ଷ୍ୟ ଯେ ଆମର ସନାତନ ସଂସ୍କୃତିରେ ଯେତେ ପର୍ବ ଅଛି, ଯେତେ ପର୍ବାଣୀ ଅଛି, ଯେତେ ଦେବାଦେବୀଙ୍କର ଜୟନ୍ତୀ ଅଛି, ସବୁଯାକ କେମିତି ସମସ୍ତେ ଗାଁ ଗାଁରେ, ଗଳିକନ୍ଦିରେ, ପ୍ରତ୍ୟେକ ହିନ୍ଦୁ ସମାଜ ପାଖରେ, ପ୍ରତ୍ୟେକ ହିନ୍ଦୁ ପରିବାର ପାଖରେ ପହଞ୍ଚା ଯାଇପାରିବ ଏବଂ ତାଙ୍କୁ ବାରମ୍ବାର ମନେ ପକାଇ ଦିଆଯିବ ଯେ ଆମର ମୂଳ ସଂସ୍କୃତି ହେଉଛି ସନାତନ ସଂସ୍କୃତି, ଯାହା ପଛରେ ଗୂଢ଼ ରହସ୍ୟ, ଗୂଢ଼ ବୈଜ୍ଞାନିକ କାରଣ, ଗୂଢ଼ ତତ୍ତ୍ୱ ପରି ରହିଛି। ଉଦାହରଣ ସ୍ୱରୂପ, ଆଜି ଶ୍ୟାମାକାଳୀ ପୂଜା ଉପଲକ୍ଷେ ଆମେ ଶ୍ୟାମାକାଳୀଙ୍କର ଚିତ୍ରକୁ ସମସ୍ତେ ପୂଜା କରନ୍ତି, କିନ୍ତୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଉଦ୍ଦେଶ୍ୟ ହେଲା ଚିତ୍ର ସହିତ ଶ୍ୟାମାକାଳୀଙ୍କର ଚରିତ୍ରର ପୂଜା କରିବା ଦରକାର। ଚରିତ୍ର ସାଙ୍ଗରେ ଜୀବନ୍ତ ଶ୍ୟାମାକାଳୀମାନେ ବର୍ତ୍ତମାନ ଆମ ସମାଜରେ ଅଛି, ଯେନ୍ମାନେ କି କୁନି କୁନି ଝିଅମାନେ ଆମର, ସେତାକମାନଙ୍କୁ ସେବା ଦ୍ୱାରା, ସେତାକମାନଙ୍କୁ କିଛି ପ୍ରସାଦ ବଣ୍ଟନ ଦ୍ୱାରା, କିଛି ବସ୍ତ୍ରଦାନ ଦ୍ୱାରା ପ୍ରକୃତର ଜୀବନ୍ତ ଶ୍ୟାମାକାଳୀଙ୍କର ପୂଜା କିପରି ହେଇପାରିବ। ଆଉ ଏଇ ହେଉଛି ଆମର ସନାତନ ସଂସ୍କୃତିର ମୂଳ ଉଦ୍ଦେଶ୍ୟ। ଚିତ୍ର ସଙ୍ଗରେ ଚରିତ୍ର, ଚରିତ୍ର ସଙ୍ଗରେ ଜୀବନ୍ତ ପ୍ରତିମାକୁ କେମିତି ପୂଜା କରିବେ ସମସ୍ତେ, ଆଉ ସମସ୍ତଙ୍କର ଲକ୍ଷ୍ୟ ସେଇ ଆଡ଼କୁ ଯେମିତି ରହିବ, ସେଥିରେ ପ୍ରୟାସ କରିବା ପାଇଁ ମୁଁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସୋନପୁର ଜିଲ୍ଲାର ସମ୍ପାଦକ ହିସାବରେ ବୀରମହାରାଜପୁର ବ୍ଲକର ଗୌଡ଼ଗାଡ଼ ଗ୍ରାମରେ ଆଜି ଆମର ଉତ୍ସବ କାର୍ଯ୍ୟକ୍ରମ କରିଛୁ। ସେଥିପାଇଁ ଆମର ସଂସ୍ଥାପକ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆଙ୍କୁ ମୁଁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଙ୍କର ପ୍ରୟାସ ଫଳରେ ସାରା ବିଶ୍ୱରେ, ସାରା ଭାରତରେ ତଥା ପଶ୍ଚିମ ଓଡ଼ିଶାରେ ଆଜି ବଲାଙ୍ଗୀର ପ୍ରାନ୍ତରେ, ବଲାଙ୍ଗୀର ବିଭାଗରେ ଆଜି ଆମର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ ପାଳନ କରୁଛୁ। ସେଥିଲାଗି ଆମେ ବହୁତ ଗର୍ବିତ। ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଭାରତ ମାତା।
ମୋ ନାଁ ସୁଶୀଲ କୁମାର ସେଠୀ। ମୁଁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ବଲାଙ୍ଗୀର ବିଭାଗ ସଂଗଠନ ମନ୍ତ୍ରୀ। ବଲାଙ୍ଗୀର ବିଭାଗ କହିଲେ ଏଠି ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଏବଂ ଏଥିରେ ମିଶିଛି ବରଗଡ଼ ଏବଂ ସମ୍ବଲପୁର। ତ ଏଠିକାର ମୁଁ ବିଭାଗ ସଂଗଠନ ମନ୍ତ୍ରୀ ହିସାବରେ ଆଜି ଯେଉଁ ଭଗବାନ ଧନତେରସଙ୍କର ପୂଜା ଅର୍ପଣ କରାଯାଇ ଚାଲିଛି, ସେଥିପାଇଁ ଆଜି ଏହି ବଲାଙ୍ଗୀର ବିଭାଗର ସୋନପୁର ଜିଲ୍ଲା ବୀରମହାରାଜପୁର ଅନ୍ତର୍ଗତ ଗୌଡ଼ଗାଡ଼ ଗ୍ରାମରେ ଆଜି ମା ଶ୍ୟାମା କାଳୀ ପୂଜାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପାଳନ କରି ଆସିଅଛୁ। ଆଉ ଏହାର ଲକ୍ଷ୍ୟ ହେଲା ସବୁ ହିନ୍ଦୁଙ୍କର ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଆମେ ସମସ୍ତେ ପ୍ରୟାସ କରିଛୁ। ଏଠିର ମୂଳ ଲକ୍ଷ୍ୟ ହେଲା ହିନ୍ଦୁ ସୋଦରା ସର୍ବେ ନ ହିନ୍ଦୁ ପତିତ ଭବେ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା। ଆମେ ସମସ୍ତେ ହିନ୍ଦୁ ଅଟୁ, କେହି ବି ଦଳିତ ନୁହନ୍ତି, ପତିତ ନୁହନ୍ତି। ଆମେ ସମସ୍ତେ ଏକ ହୋଇ ସେଇ ଭାରତ ମାତାର କାମ କରିବା ପାଇଁ ଆମେ ସମସ୍ତେ ଆଗେଇ ଚାଲିବା ଦରକାର। ଆମ ପଛରେ ମାନ୍ୟ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆଙ୍କର ହାତ ଅଛି ଆମ ଉପରେ। ଆମେ ସମସ୍ତେ ସେହି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାମ ଆଗକୁ ବଢ଼ାଇ ନେବା ପାଇଁ ଆଜି ଏହି ଗ୍ରାମରେ ବା ବିଭିନ୍ନ ଗ୍ରାମରେ ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପରେ ପାଳନ କରି ଆସିଅଛୁ। ଜୟ ଶ୍ରୀରାମ।